ଜନମ ଦେଇ କାହିଁ ଛାଡ଼ି ପଲାଲା। କିନକେ ଗଲା ମୋର୍ ମା? ଇ ମୁଇଁ କାହାକେ କହେବି ମା? ଇହାଦେ କହ ଗୋ ସମଲେଇ ମା। ଏ ଜନମ ଦେଇ କାହିଁ ଛାଡ଼ି ପଲାଲା ହୋ, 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 ହୋ। ଇ ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର୍ ମା, କିନକେ ଗଲା ମୋର୍ ମା? ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଇତି କହ ଗୋ ସମଲେଇ ମା, ଇତି କହ ଗୋ ସମଲେଇ ମା, ଇତି କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଇଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଯେନ୍ ବାଟେ ଗଲେ ଗୋ ମୁଇଁ ସବେ ଡାକି ମତେ କହୁଛନ୍, କାହା ଘର ନନି ତୁଇ, ତୋର ମା ବୁଆ କିଏ କହୁଛନ୍। କାଏଁ ବୋଲି କହେମି କହ, ମୁଇଁ କିଛି ଜାନି ନାଇଁ। ମୋର୍ ମା ବୁଆ କିଏ ଯେ କେଭେ ମୁଇଁ ଦେଖି ନାଇଁ। ତୁଇ କହ ଗୋ ସମଲେଇ ମା, କହ, କହ ଗୋ ସମଲେଇ ମା, ଏ ମୁଇଁ କହ ଗୋ ସମଲେଇ ମା। କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ନୁନି, ଶୁଣୁଛନ୍ କେ ଭଗବାନ?
ନାଇଁ ଗୋ।
ଦେଖ, ପିଲା କହିଲେ ଯେ ମା କେ ଡାକ ଯେ ମା ଶୁନବେ ବୋଇଲେ।
ହଁ, ହଁ।
ମା ତ ଡାକି ଡାକି ବି ଥକି ଗଲି।
ଥକି ଗଲ।
ମା ମୋର୍ ଡାକି ଟିକେ ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
ଆଚ୍ଛା, ମା ସିନା ନାଇଁ ଶୁନଲେ।
ହଁ।
ମା ସଙ୍ଗେ କିଏ ରହେସନ୍ ଲୋ ବନି?
ମା ସାଙ୍ଗେ ବାପା ଥିସନ୍ ଗୋ।
ହଁ। ବାପା ରହେସନ୍। ଯଦି ମା କେ ଜଣେ କେ ଡାକଲେ, ବାପାର ମନ ଦୁଃଖ ହେବା କି?
ହଇ। ହେବା ଗୋ।
ମା ସିନା ନାଇଁ ଶୁନଲି, ବାପା କେ ଘାଏ ଡାକି ଦେଖବା।
ହଁ। ହଇ ଗୋ।
ଶୁନବେ ତ?
ହଁ, ହଁ।
କଲା ବଦନ।
ଆହୋ ବୁଢ଼ା ରାଜା।
ମନମୋହନ ବହୁତ ଦିନ ପରେ ଭେଟ ସାକ୍ଷାତ ଆଜି।
କଥା ବି ତ ହେବାର ଅଛି କମ ସେ କମ।
ଗୁହାରି ଶୁଣ। କି ପାଇଁ ମୌନେ ବସିଛ ଆପଣ? କାଏଁ ହେଲା ଯେ ପ୍ରଭୁ ଡାକେ ନାଇଁ ଶୁଣ। ଇ କଲା ବଦନ ମନମୋହନ ହୋ ଗୁହାରି ଶୁଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। କି ପାଇଁ ମୌନେ ବସିଛ ଆପଣ? କାଏଁ ହେଲା ଯେ ପ୍ରଭୁ ଡାକେ ନାଇଁ ଶୁଣ। କି ପାଇଁ ମୌନେ ବସିଛ ଆପଣ? କାଏଁ ହେଲା ଯେ ପ୍ରଭୁ ଡାକେ ନାଇଁ ଶୁଣ। କଲା ବଦନ ମନମୋହନ ଗୁହାରି ଶୁଣ। କଲା ବଦନ ମନମୋହନ ଗୁହାରି ଶୁଣ। ଇ ଘୋର ବନେ ପ୍ରଭୁ ମୁର୍ଗୁଣି ଡାକିଲା, ତା ଡାକ କର୍ଣ୍ଣେ ଶୁଭିଲା। ସଭା ସ୍ଥଳେ ଦ୍ରୌପଦୀ ଡାକିଲେ, କୋଟି ବସ୍ତ୍ର ତାକୁ ଦେଲ। ଘୋର ବନେ ପ୍ରଭୁ ମୁର୍ଗୁଣି ଡାକିଲା, ତା ଡାକ କର୍ଣ୍ଣେ ଶୁଭିଲା। ଗୁରୁ ସଭା ସ୍ଥଳେ ଦ୍ରୌପଦୀ ପିନ୍ଧିଲେ, କୋଟି ବସ୍ତ୍ର ତାକୁ ଦେଲ। ତହିଁ ଲାଗି ମହାପ୍ରଭୁ ହେଉଛ ମୌନ। କାଏଁ ହେଲା ଯେ ଗିରିଧାରୀ ହୋ ଗୁହାରି ନେଇ ଶୁଣ। ମୁକୁନ୍ଦ ହରି ଦଇତାରି ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏନ୍ତା ଭଗବାନ ମହାପ୍ରଭୁକେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନନ୍।
କାଇଁ ହେଲା ଯେ?
ସେଟା ହଉଛନ୍ ଲୀଳାମୟ ହରି।
ହଁ।
ତାଙ୍କର ଲୀଳା ଚାଲିଛେ ଏଇଟା।
ହଇ ଗୋ।
ତ ଭଗବାନଙ୍କର ହେଲା ଇଚ୍ଛା ଆର୍ ମଣିଷଙ୍କର ହେଲା କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆମକୁ ତ ଆମର କର୍ତ୍ତବ୍ୟ କରବାକେ ପଡ଼ବା ଏକା। ସେଇ ପ୍ରଭୁ ନାରାୟଣ ଏକ ମନ ଏକ ଚିତ୍ତରେ ଡାକଲେ ନିହାତି ଭାବରେ ଭଗବାନ ଆମର ଡାକକେ
ଶୁନବେ ଗୋ।
ଫାଡ଼ି ଦିଅ ପୁରା। ହଉ, ତୁମର କାର୍ଯ୍ୟ କର। ହେ ସୁରନନୀ, ସେଇ ପ୍ରଭୁ ନାରାୟଣକୁ ଏକ ମନ ଏକ ଚିତ୍ତରେ ପୁଣି ଥରେ ଡାକି ଦେଖ, ଶୁନବେ ତ?